କୁମ୍ଭୀର ଆତଙ୍କ। ପିପିଲି କଣ୍ଟି ନିକଟ ଦୟା ନଦୀରେ କୁମ୍ଭୀର। କୁମ୍ଭୀର ଦେଖି ଅଞ୍ଚଳରେ ଭୟର ବାତାବରଣ। ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ପାଖରେ ଖବର ନଥିବା ସୂଚନା ମିଳୁଛି। ନଦୀ ଭିତରକୁ କେହି ନ ଯିବାକୁ ଲୋକ ନିବେଦନ କରିଛନ୍ତି। ପିପିଲିରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ପିପିଲି କଣ୍ଟି ନିକଟ ଦୟା ନଦୀରେ କୁମ୍ଭୀର ଦେଖି ଲୋକେ ଭୟ ଭିତରେ ଅଛନ୍ତି। ସେ ଅଞ୍ଚଳର ଲୋକମାନେ ଭୟର ବାତାବରଣ ଭିତରେ ଅଛନ୍ତି ଏବଂ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପାଖରେ ଖବର ନଥିବା ସୂଚନା ମିଳୁଛି ଏବଂ ନଦୀ ଭିତରକୁ କେହି ନ ଯିବାକୁ ଲୋକମାନେ ନିବେଦନ କରିଛନ୍ତି। ଚାଷ କାର୍ଯ୍ୟ ପାଇଁ ଲୋକମାନେ ନଦୀ ଜଳ ଉପରେ ନିର୍ଭର କରିଥାନ୍ତି ଏବଂ ନଦୀ କୂଳବର୍ତ୍ତୀ ଲୋକମାନେ ବିଶେଷ କରି ନିଜର ଅନ୍ୟ କାମ ପାଇଁ, ସ୍ୱାଭାବିକ କାମ ପାଇଁ ସେମାନେ ବି ନଦୀ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନଦୀ କୂଳରେ ବର୍ତ୍ତମାନ ଭୟର ବାତାବରଣ। କୁମ୍ଭୀର ଦେଖି ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅକ୍ଷୟ, ବର୍ତ୍ତମାନ ଏ ନେଇକି କଣ କୁହାଯାଉଛି? ବନ ବିଭାଗ ପାଖରେ ସୂଚନା ଅଛି କି ନାହିଁ?
ଦେଖନ୍ତୁ, ଆଜି ସକାଳେ ବିଶେଷ ଭାବରେ ଯୋଉ ପିପିଲିର ଦୟା ନଦୀର କଣ୍ଟି ନଦୀ ପାଖରେ ଯେଭଳି ଭାବରେ ଦୟା ନଦୀ କୂଳରେ ଯେଭଳି କୁମ୍ଭୀର ଦେଖାଯାଇଥିଲା ଏବଂ ତାହାକୁ ନେଇକି ସ୍ଥାନୀୟ ଲୋକମାନେ ଯେତେବେଳେ ସକାଳେ ଶୌଚ ପାଇଁ ଯାଇଥିଲେ ଭୋରୁ ଭୋରୁ, ସେମାନେ ଏଇ କୁମ୍ଭୀରଟିକୁ ଦେଖିଲେ ଏବଂ ସେଠାରେ ସ୍ୱତନ୍ତ୍ର ଭାବରେ ଯେତେବେଳେ କୁମ୍ଭୀରଟି କେବଳ ମାଛ ଖାଉଥିବା ସେମାନେ ଦେଖିବାକୁ ପାଇଲେ ଏବଂ ସେଠି ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା ଏବଂ ସେମାନେ ଏଇ ଘଟଣା ଚାରିଆଡ଼େ ପ୍ରଚାରିତ ହେଇଗଲା ଏବଂ ଲୋକମାନେ ଦେଖିବା ପାଇଁ ଆସିଲେ। କାରଣ ସେଠୁ କଣ୍ଟି ନିକଟ ଦୟା ନଦୀର ସେଇ ଜାଗାରେ ଯେତେବେଳେ କୁମ୍ଭୀରଟି ଚଳପ୍ରଚଳ ହଉଛି, ତେଣୁ ଲୋକଙ୍କ ମନରେ ଛାନିଆ ପ୍ରକାଶ ପାଇଲା କି କିଭଳି ଭାବରେ ଲୋକମାନେ ଯେମିତି ପାଣିକି ନ ଯିବେ। ସେଥିପାଇଁ ଆଖପାଖ ଗାଁ ଗୁଡିକରେ ମଧ୍ୟ ଖବର ପହଞ୍ଚାଗଲା କି କେହି ନଦୀକୁ ଗାଧୋଇବାକୁ ଯାଆନ୍ତୁ ନାହିଁ ବା ଶୌଚ କରିବାକୁ ଯାଆନ୍ତୁ ନାହିଁ ଏବଂ ଏ ନେଇ ମଧ୍ୟ ବନ ବିଭାଗକୁ ଖବର ଦିଆଯାଇଛି ଏବଂ ସେଠାରେ ମଧ୍ୟ ପିପିଲିର ତହସିଲଦାର, ବିଡିଓ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିଲାଣି। ତ ନିଶ୍ଚିତ ଭାବେ ଏଇ କୁମ୍ଭୀର ଆତଙ୍କକୁ ଦେଖିକିରି ମଧ୍ୟ ସ୍ଥାନୀୟ ଲୋକମାନେ ବିଭିନ୍ନ ଗ୍ରାମ ମାନଙ୍କରେ ମଧ୍ୟ ଜଗିବା ଆରମ୍ଭ କଲେଣି ନଦୀ କୂଳରେ ଏବଂ ଯେହେତୁ ନଦୀ କୂଳର ଗ୍ରାମ ମାନଙ୍କରେ ସେମାନେ ଶୌଚ କରିବା ହଉ ବା ବାସନକୁସନ ମାଜିବା ପାଇଁ ହଉ, ସେମାନେ ନଦୀକୁ ନିର୍ଭର କରିଥାନ୍ତି। ସେଥିପାଇଁ ସେଠାରେ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି, କେହି ନଦୀକୁ ଯାଆନ୍ତୁ ନାହିଁ, କାରଣ ସେ କୁମ୍ଭୀର ସେ ଅଞ୍ଚଳରେ ଏବେ ବି ପଇଁତରା ମାରୁଛି, ବିଭିନ୍ନ ଜାଗାରେ ମଧ୍ୟ ବୁଲୁଛି। କିନ୍ତୁ ଏଯାବତ ଯଦି କହିବା କୌଣସି ଆକ୍ରମଣ କାହାକୁ କରୁନାହିଁ, କେବଳ କୁମ୍ଭୀରଟି ମାଛ ଖାଉଥିବା ଭିଡିଓ ଆପଣ ଦେଖିବାକୁ ପାଉଥିବେ। କିନ୍ତୁ ସେଇ ସିଚୁଏସନ ଏବେ ମଧ୍ୟ ଅଛି ଏବଂ ଲୋକମାନେ ମଧ୍ୟ ଜଗିକି ବନ୍ଧବାଡ଼ ଉପରେ ଜଗିକି ରହିଛନ୍ତି, ଗାଁ ମୁଣ୍ଡରେ ଜଗିକି ରହିଛନ୍ତି, କାରଣ କୁମ୍ଭୀର ଗାଁ ମଧ୍ୟକୁ ପଶି ଆସିବ ବା ଗାଁର କୌଣସି ପୋଖରୀ ମଧ୍ୟକୁ ପଶି ଆସିବ। ଏବେ ତାହା ପିପିଲି କଣ୍ଟି ନିକଟ ଦୟାନଦୀ କୂଳରେ ସେଇ ଜାଗାରେ ମଧ୍ୟ ଏବେ କୁମ୍ଭୀର।
ଆଚ୍ଛା, ପ୍ରବଳ ବର୍ଷାରେ ହୁଏତ କୁମ୍ଭୀରଟି ଅନ୍ୟ କୋଉ ନଦୀରୁ ଚାଲି ଆସିଥାଇପାରେ କଣ୍ଟି ନଦୀକୁ, କିନ୍ତୁ ଏବେ ବର୍ଷା କମିବା ପରେ କେମିତି କଣ ତାକୁ ଧରାଯିବ କିମ୍ବା ଅନ୍ୟତ୍ର ନିଆଯିବ ସେ ନେଇ କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏବେ ଉପର ମୁଣ୍ଡରୁ ମଧ୍ୟ କିଛି ପାଣି ମଧ୍ୟ ହୀରାକୁଦରୁ ମଧ୍ୟ ଛଡା ଯାଇଥିଲା ଏବଂ ଯେହେତୁ ଦୟା ନଦୀରେ ମଧ୍ୟ କିଛି ପାଣି ଆସିଥିଲା, ତେବେ କୁମ୍ଭୀରଟି ବାସ୍ତବିକ କୋଉଠୁ ଆସିଲା ତାହା ତ ଗୋଟେ ପ୍ରକାର ପ୍ରଶ୍ନବାଚକ ବିଷୟ। କାରଣ ଏତେ ପିପିଲି ଅଞ୍ଚଳରେ କୁମ୍ଭୀର ଦେଖାଯିବା ବିରଳ ଘଟଣା, କାରଣ ଏଭଳି କୌଣସି ଘଟଣା ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ କୁମ୍ଭୀରଟି କୋଉ ପ୍ରଜାତିର କୁମ୍ଭୀର ଏବଂ ଏଇ କୁମ୍ଭୀର ଯେହେତୁ କେତେ ବଡ ସାଇଜର, କାରଣ ଯେହେତୁ କୁମ୍ଭୀରଟି ମାତ୍ର ନଦୀ ଭିତରେ ଦେଖିବାକୁ ମିଳିଛି, ତା କୂଳକୁ ଆସିନାହିଁ ବା ନଦୀ ଭିତରେ ବୁଲୁଛି, ତ ନିଶ୍ଚିତ ଭାବେ ଗ୍ରାମମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଆତଙ୍କର ବାତାବରଣ ଦେଖିବାକୁ ମିଳୁଛି। କାରଣ ଆମେ ଦେଖିଛେ କେନ୍ଦ୍ରାପଡା ହଉ।
ବିଲକୁଲ, ନଦୀ କୂଳିଆ ଲୋକମାନେ ଯେତେବେଳେ ନଦୀ ଉପରେ ନିର୍ଭର କରୁଛନ୍ତି, ସେମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ନଦୀ ଉପରେ ନିର୍ଭର କରୁଛନ୍ତି, ଚାଷ କାର୍ଯ୍ୟ ପାଇଁ ବି ନଦୀ ଉପରେ ନିର୍ଭର କରୁଛନ୍ତି। ତ କୁମ୍ଭୀରକୁ ଦେଖିବା ପରେ ଭୟ ରହିବାଟା ସ୍ୱାଭାବିକ, କିନ୍ତୁ ବନ ବିଭାଗ ଏନେଇକି କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଧନ୍ୟବାଦ ଅକ୍ଷୟ।